ଟିଭିକେର ରାଜ। ବିଜୟଙ୍କ ଉପରେ ଭରସା କରିଛନ୍ତି ତାମିଲନାଡୁବାସୀ। ନିଜ ଦଳର ହିରୋ ସାଜିଛନ୍ତି ବିଜୟ। ଟିଭିକେର ଏଭଳି ଘୋଷଣା ତାମିଲନାଡୁ ବିଧାନସଭା ନିର୍ବାଚନକୁ ରୋଚକ ମୋଡ଼ରେ ପହଞ୍ଚାଇଛି। ସବୁବେଳେ ରାଜ୍ୟରେ ଦୁଇଟି ମେଣ୍ଟ ଡିଏମ୍କେ ଓ ଏଆଇଡିଏମ୍କେ ମଧ୍ୟରେ ଲଢ଼ାଇ ହୁଏ। କେବଳ 2024 ଲୋକସଭା ନିର୍ବାଚନକୁ ଛାଡ଼ିଦେଲେ ଆଉ ପ୍ରାୟ ସମସ୍ତ ନିର୍ବାଚନରେ ଜାତୀୟ ଓ ଆଞ୍ଚଳିକ ଦଳଗୁଡ଼ିକ ଏହି ଦୁଇ ମେଣ୍ଟରେ ସାମିଲ ହୋଇଛନ୍ତି। ଏବେ ଟିଭିକେର ଘୋଷଣା ପରେ ରାଜ୍ୟରେ ଆଉ ଏକ ମେଣ୍ଟ ଗଠନ ହେବା ନିଶ୍ଚିତ ହୋଇଛି। ଏଥିରେ ଅନ୍ୟ ଦୁଇଟି ମେଣ୍ଟରେ ସାମିଲ ହୋଇନଥିବା ପିଏମ୍କେ ତଥା ଅନ୍ୟ ଦଳ ମିଶିପାରନ୍ତି। ଗତବର୍ଷ ପ୍ରଥମାର୍ଦ୍ଧରେ ଲୋକପ୍ରିୟ ଅଭିନେତା ବିଜୟ ଟିଭିକେ ଦଳ ଗଠନ କରିଥିଲେ। ସମଗ୍ର ରାଜ୍ୟରେ ଥିବା ତାଙ୍କର ପ୍ରଶଂସକମାନଙ୍କ ଆଧାରରେ ବିଜୟ ରାଜନୀତିରେ ମଧ୍ୟ ଅନ୍ୟ ଦୁଇ ମେଣ୍ଟକୁ ଟକ୍କର ଦେବେ ବୋଲି ଆଶା ରଖିଛନ୍ତି। ଏଥିପାଇଁ ବିଜୟଙ୍କ ଟିଭିକେକୁ ଏଆଇଏଡିଏମ୍କେ ମେଣ୍ଟରେ ସାମିଲ ପାଇଁ ବିଜେପି ବହୁ ଉଦ୍ୟମ କରିଛି। ମାତ୍ର ଆଜିର ଘୋଷଣା ପରେ ବିଜୟଙ୍କ ନେତୃତ୍ୱରେ ଟିଭିକେ ନିଜର ଏକ ମେଣ୍ଟ କରିବା ସ୍ପଷ୍ଟ ହୋଇଛି। ଜନନାୟଗଣକୁ ନିଜ ଜୀବନରେ ଶେଷ ଚଳଚ୍ଚିତ୍ର ଭାବେ ଅଭିହିତ କରି ବିଜୟ ଏବେ ରାଜନୀତିରେ ପୂରା ସମୟ ଦେଉଛନ୍ତି। ଏହା ସତ ଯେ ତାମିଲନାଡୁ ରାଜନୀତିରେ ଲୋକପ୍ରିୟ ଚଳଚ୍ଚିତ୍ର ତାରକାମାନେ ଖୁବ୍ ସଫଳ ହୋଇଛନ୍ତି, ଯେପରିକି ଏମ୍ଜି ରାଘବେନ୍ଦ୍ର ଓ ଜୟଲଲିତା। ଏହା ସହିତ ତାଳ ଦେଇ ବହୁ ଚଳଚ୍ଚିତ୍ର ତାରକା ତଥା କମଲ ହାସନ, ରଜନୀକାନ୍ତ ରାଜନୀତିରେ ଏତେଟା ସଫଳ ହୋଇନାହାନ୍ତି। ତେବେ ବିଜୟଙ୍କ ରାଜନୀତି ଯାତ୍ରାର ସଫଳତା ଆଗାମୀ ଦିନର ବିଧାନସଭା ନିର୍ବାଚନ ଫଳାଫଳ ଉପରେ ନିର୍ଭର କରୁଛି। ତାରକା ରାଜନୀତି କରିବେ ନା ପୁଣି ଫିଲ୍ମ ଦୁନିଆକୁ ଫେରିବେ, ତାହା ସମୟ ହିଁ କହିବ। Bureau report, ATV Odisha live.